ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବ୍ୟକ୍ତି, ଯିଏ କଥା କଥାରେ ପରମାଣୁ ବୋମାର ଧମକ ଦିଅନ୍ତି। ଆମେରିକା ଭଳି ଦେଶକୁ ଖାତିର କରନ୍ତି ନାହିଁ। ନାଟୋ ଭଳି ବଡ଼ ୟୁରୋପୀୟ ସଂଗଠନର ଚେତାବନୀ ସତ୍ତ୍ୱେ ୟୁକ୍ରେନ୍ ଉପରେ ଆକ୍ରମଣ କରନ୍ତି। କିନ୍ତୁ ସେହି ପୁଟିନ ଏବେ ଭୟରେ ବଞ୍ଚୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କାରେ ରହୁଛନ୍ତି। ତାଙ୍କୁ କେହି ହତ୍ୟା କରିପାରନ୍ତି ବୋଲି ସେ ସନ୍ଦେହରେ ରହୁଛନ୍ତି। ଏକଥା ଆମେ କହୁନୁ, ପୁଟିନଙ୍କୁ ଅତି ପାଖରୁ ଜାଣିଥିବା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ଗ୍ଲେବ କାରାକୁଲୋଭ ଏହି ସୂଚନା ଦେଇଛନ୍ତି। ଗ୍ଲେବ କାରାକୁଲୋଭ ରୁଷର ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ କହିବା ଅନୁସାରେ ପୁଟିନ ଏବେ ପାଥୋଲୋଜିକାଲ ପାରାନଏଡ୍ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଗ୍ଲେବ କାରାକୁଲୋଭଙ୍କ ମତରେ ପୁଟିନ ପାରାନଏଡ୍ରେ ପୀଡ଼ିତ ହୋଇ ଭୟରେ ରହୁଛନ୍ତି। କେହି ମାରିଦେବା ଭୟରେ ପୁଟିନ ସାରା ବିଶ୍ୱଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ ରହୁଛନ୍ତି। କ୍ୱାରେଣ୍ଟିନ୍ ବା ସଙ୍ଗରୋଧରେ ରହୁଛନ୍ତି। ଏପରିକି ସେ ଇଣ୍ଟରନେଟ୍ ବ୍ୟବହାର କରୁନାହାନ୍ତି। ପାରାନଏଡ୍ ପର୍ସନାଲିଟି ଡିଜଅର୍ଡର ବା PPD ଏକ ମାନସିକ ରୋଗ, ଯେଉଁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ସବୁବେଳେ ଅନ୍ୟକୁ ସନ୍ଦେହ କରନ୍ତି, କାହାକୁ ବିଶ୍ୱାସ କରିପାରନ୍ତି ନାହିଁ, ଅନ୍ୟକୁ ଦୋଷ ଦେଇଥାନ୍ତି, ତାଙ୍କୁ କେହି ହତ୍ୟା କରିଦେବ ବୋଲି ସବୁବେଳେ ସନ୍ଦେହ କରନ୍ତି। ଆଉ ଅଧିକାଂଶ ସମୟ କଡ଼ା ସୁରକ୍ଷା ବଳୟ ଭିତରେ ରହିବାକୁ ପସନ୍ଦ କରିଥାନ୍ତି। ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଆମେ ଯଦି ଦେଖିବା ଗତ କିଛି ଦିନ ଧରି ୟୁକ୍ରେନରେ କେମିତି ଗୋଟେ ଯୁଦ୍ଧ ଜାରି ରଖିଥିଲେ ଏବଂ ତାଙ୍କର ଗୋଟିଏ ଭୟାବହତା ରୂପ, ଭୟଙ୍କର ରୂପ ସାରା ବିଶ୍ୱ ଦେଖିଲା। କିନ୍ତୁ ଏସବୁ ଭିତରେ ପୁଟିନ କାହିଁକି ଭୟ କରୁଛନ୍ତି? କାହିଁକି ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ସେ କଥାକୁ ଅନୁଭବ କରୁଛନ୍ତି?
ନା, ପୁଟିନ ଭୟ କରୁନାହାନ୍ତି। ଯୋଉ ପାରାନୋୟା କଥା କୁହାଯାଉଛି, that is completely false. I don't believe in that. କିନ୍ତୁ ପୁଟିନ ଯଦି ନିଜକୁ ସୁରକ୍ଷାରେ ରଖିବା ପାଇଁ ଚାହୁଁଛନ୍ତି, ତାର କାରଣ ହଉଛି ଏଇ ଯେ ଗତ ସପ୍ତାହରେ there were two drone attacks from Ukraine. One was very near to Moscow. ତେଣୁ ଯେହେତୁ ଯୁଦ୍ଧରତ ଦିଟା ଦେଶ, ତେଣୁ legitimately he can be made a target of Ukrainian attack. ତେଣୁ ସେ ନିଜକୁ ସୁରକ୍ଷା ବଳୟ ଭିତରେ ରଖୁଛନ୍ତି। ତେଣୁ ତାଙ୍କର ଯୋଉ ପାରାନୋୟା କଥା କୁହାଯାଉଛି, ମୁଁ ସେଟାକୁ ବିଶ୍ୱାସ କରେନି। କାରଣ ଏହାର କିଛି ଦିନ ଆଗରୁ, ଯଦି ଆପଣଙ୍କର ମନେ ଥିବ, ନଟ୍ କିଛି ଦିନ, କିଛି ମାସ ଆଗରୁ କୁହାଯାଉଥିଲା ଯେ Putin is suffering from cancer, ସେ ବେଶୀ ଦିନ ବଞ୍ଚିବେନି। ଏଇଟା ଗୋଟେ। ଆଉ ଏଇ ଯୋଉ କୁହାଯାଉଛି ଯେ ବିଶ୍ୱରେ ସମସ୍ତଙ୍କ ଠାରୁ ନିଜକୁ ବିଚ୍ଛିନ୍ନ କରି ରଖୁଛନ୍ତି, that is false. Few weeks, 2-3 ସପ୍ତାହ ତଳେ ସେ ସି ଜିନପିଙ୍ଗ କି ଦେଖା କରିଛନ୍ତି ଏବଂ ନିଜେ ଯାଇ ୟୁକ୍ରେନର ଗୋଟେ ସହରରେ ନିଜେ ଟ୍ରାଭେଲ କରି ଆସିଛନ୍ତି। ତେଣୁ these are false narratives being built around about Vladimir Putin. କିନ୍ତୁ ସତ୍ୟତା ଏହା ଯେ ଭ୍ଲାଡିମିର ପୁଟିନ, ଯେହେତୁ Ukraine has started counter attack ଏବଂ ୟୁକ୍ରେନକୁ ଅଫେନ୍ସିଭ ୱେପନ୍ସ ଦିଆଯାଉଛି ଫ୍ରମ୍ the western countries, ତେଣୁ ୟୁକ୍ରେନ ପାଖରେ ବର୍ତ୍ତମାନ ସେଇ କ୍ୟାପାବିଲିଟି ଅଛି to launch a target on Moscow. ତେଣୁ ମସ୍କୋ ଉପରେ ଟାର୍ଗେଟ କଲେ ଓବିୟସଲି ଭ୍ଲାଡିମିର ପୁଟିନ ହେବେ ତାର ନମ୍ବର ୱାନ୍ ଟାର୍ଗେଟ। ତେଣୁ ସେ ନିଜକୁ ସୁରକ୍ଷା ଭିତରେ ରଖିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି, which is a legitimate action of the president of a country ଯିଏକି ଯୁଦ୍ଧରେ ଅଛନ୍ତି। ତେଣୁ ତାକୁ ଏଭଳି ଇନଷ୍ଟିଗେଟ କଲେ ହୁଏତ ଯଦି ପୁଟିନ ବାହାରକୁ ଆସିପାରନ୍ତି, ତାହେଲେ ତାଙ୍କୁ ଆଟାକ୍ କରାଯାଇପାରେ। ଏଇଟା ଗୋଟେ ଚାଲ ହେଇଥାଇପାରେ। ତେଣୁ ଏ ଯୋଉ ପାରାନୋୟା କଥା କୁହାଯାଉଛି, that is absolutely false. He is completely in control, but yes, he might be taking necessary, ତାଙ୍କୁ ଯାହା ମିଲିଟାରୀ ଇନପୁଟ୍ସ ମିଳୁଥିବ କି ତାଙ୍କ ଜୀବନ ପ୍ରତି ବିପଦ ଅଛି ଏଇଥିପାଇଁ ଯେ ୟୁକ୍ରେନ ଅଲରେଡି ଦିଟା ଡ୍ରୋନ୍ ଆଟାକ୍ କରିସାରିଲାଣି ନିୟର ମସ୍କୋ। ତେଣୁ କେତେବେଳେ ବି drone is a manless vehicle, ଯାହାକୁ ୟୁଜ କରି ବିଭିନ୍ନ ପ୍ରକାର ଆଟାକ୍ କରାଯାଇପାରେ ଏବଂ ତା ଉପରେ ବର୍ତ୍ତମାନ ଅଫେନ୍ସିଭ ୱେପନ୍ସ ବି ପହଞ୍ଚି ସାରିଲାଣି ୟୁକ୍ରେନ ହାତରେ। ତେଣୁ Ukraine can any time make him a target. ତେଣୁ it is strategically important that the person in charge remain safe. ତେଣୁ ଏଇଟା ଗୋଟେ ଓବିୟସଲି ଯଦି ସେ ନିଜକୁ କୋଉଠି ସୁରକ୍ଷା ଭିତରେ ରଖୁଛନ୍ତି, ସେଇଟା ହିଁ କାରଣ, not because of his medical condition. ତାଙ୍କ ମେଡିକାଲ କଣ୍ଡିସନ ନେଇ ଯାହା ବି ପ୍ରଚାର କରାଯାଉଛି, ସେଗୁଡା ହଉଛି ସବୁ ଗୁଜବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି ଯେ ଏହା ହୋଇନଥାଇପାରେ, ବରଂ ଗୋଟିଏ ଗୁଜବ ବୋଲି, କିନ୍ତୁ ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ କାହିଁକି ଏମିତି ଗୁଜବ ଖେଳେଇବେ?
ସେଇ ସୋର୍ସ ଉପରେ ବି ଡାଉଟ୍। ଆକ୍ଚୁଆଲି ସେ ସୋର୍ସ ସେଇଠୁ ଆସିଛି କି ତାଙ୍କ it is putting words into mouth. ବର୍ତ୍ତମାନ ଏଇ ଯୁଦ୍ଧ ପରିପ୍ରେକ୍ଷୀରେ everything is possible. There is ଗୋଟେ କନସେପ୍ଟ ଅଛି ଯାହାକୁ କୁହାଯାଏ ଫଲ୍ସ ଫ୍ଲାଗ ଅପରେସନ, ଯୋଉଟାରେ କି ନିଜେ କିଛି କାମ କରି ଅନ୍ୟ ନାଁରେ ସେଇ କାମଟାକୁ କହିବା। ତେଣୁ these are all possibilities and military general B win over ବି କେହି ଫର୍ମର ମିଲିଟାରୀ ଜେନେରାଲ ବା କରେଣ୍ଟ ମିଲିଟାରୀ ଜେନେରାଲ କେହି ବି ୱିନ୍ ଓଭର ବି ହେଇଥାଇ ପାରନ୍ତି। ବଟ୍ I doubt. ଯୋଉ ସୋର୍ସ କୁହାଯାଉଛି, ସେ ସୋର୍ସ ଉପରେ ବି ମୋର ଯଥେଷ୍ଟ ସନ୍ଦେହ ଅଛି। ତେଣୁ these are basically unverified reports. ଏଗୁଡାକୁ ମାନେ ଏତେ ଇମ୍ପୋର୍ଟାନ୍ସ ଦେବା ଉଚିତ।
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଯୋଉ ପୁଟିନ ୟୁକ୍ରେନରେ ଯୁଦ୍ଧର ତାଣ୍ଡବ ରଚିଲେ, ନିଜେ ଅଚାନକ ଯାଇ ସେ ଯୁଦ୍ଧର ସ୍ଥଳରେ ପହଞ୍ଚିଥିଲେ, ଆପଣ ଜାଣିଥିବେ, କିନ୍ତୁ ତାପରେ ହଠାତ୍ ନିଜ ଜୀବନକୁ ନେଇ ସେ ଏମିତି କାଇଁ ଅନୁଭବ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି ବୋଲି?
ସେ ନିଜ ଜୀବନକୁ ନେଇ ଇଏ କରୁନାହାନ୍ତି। ତାଙ୍କୁ ମିଲିଟାରୀ ଇଣ୍ଟେଲିଜେନ୍ସ ରିପୋର୍ଟ ଥିବ। ମୁଁ ଯାହା କହିଲି ଯେ ଦି ଦି ଥର ଆଟାକ୍ କରି ସାରିଲାଣି Ukraine, very close to Moscow. ତେଣୁ ତିନିଟା ଡ୍ରୋନ୍ ଯୋଉଟାକୁ ଡେଷ୍ଟ୍ରୟ କରାଯାଇଥିଲା, ଯୋଉଟାକୁ ଡେଷ୍ଟ୍ରୟ କଲା ବେଳେ କିଛି ଲୋକ ବି ଇନଜର୍ଡ ବି ହେଇଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଲେଜିଟିମେଟ ଫିୟର, ମାନେ ତାଙ୍କ ମିଲିଟାରୀ ଇଣ୍ଟେଲିଜେନ୍ସ ଦେଇଥିବେ ଯେ ୟୁକ୍ରେନ ବର୍ତ୍ତମାନ ତାଙ୍କୁ ଡାଇରେକ୍ଟଲି ଟାର୍ଗେଟ କରୁଛି। ତେଣୁ ତାଙ୍କୁ ସୁରକ୍ଷା ବଳୟ ଡେଫିନେଟଲି ପ୍ରଦାନ କରାଯାଇଛି ଏବଂ ଏଇଟା ଯାହା ବି ହଉଛି, ଏଇଟା ଗୋଟେ ମିଲିଟାରୀ ଷ୍ଟ୍ରାଟେଜିର ପାର୍ଟ। ତେଣୁ ଏଠି ତାଙ୍କୁ ନିଜେ ଯେ ସେ ଜୀବନ ପ୍ରତି ଭୟ, ଆଉ ସେଇଟା ପୁଣି ଗୋଟେ ରୋଗ କାରଣରୁ, ମାନସିକ ରୋଗ କାରଣରୁ, ସେଇଟା କହିବା ଠିକ। ଏଇଟା ଗୋଟେ ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ କଣ୍ଟ୍ରି ଯୁଦ୍ଧକୁ ଯାଏ, ସେତେବେଳେ ଲିଡରସିପକୁ ଏକ୍ସଟ୍ରା ସୁରକ୍ଷା ବଳୟ ପ୍ରଦାନ କରାଯାଏ। ତେଣୁ that is part of military campaign, military strategy, war fighting doctrine. ଏହା ଦେହରେ କିଛି ଅସୁବିଧା ନାହିଁ। ଯେହେତୁ ପୁଟିନ ବର୍ତ୍ତମାନ ଏକଘରିକିଆ କରିଦିଆଯାଇଛି, ପୁଟିନ କି ଆରେଷ୍ଟ ୱାରେଣ୍ଟ ଜାରି କରିଦିଆଯାଇଛି, ତେଣୁ ତାଙ୍କର ବିଦେଶ ଗସ୍ତ ତାଙ୍କର ବନ୍ଦ। ତେଣୁ ଏପଟରେ ୟୁକ୍ରେନ କାଉଣ୍ଟର ଆଟାକ୍ କରୁଛି, ପର୍ଟିକୁଲାରଲି ଅନ୍ ମସ୍କୋ। ତେଣୁ ଯେକୌଣସି ଲିଡର, ପଲିଟିକାଲ ଲିଡରକୁ ତାଙ୍କ ମିଲିଟାରୀ ଏଇ ଆସୁରାନ୍ସ ଏବଂ ଏଇ ଆଡଭାଇସ ଦେବେ କି ଆପଣ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷା ଆର୍ମି ହିଁ ପ୍ରଦାନ କରିବ। ଆଉ ଇଣ୍ଟରନେଟରୁ ବିଚ୍ଛିନ୍ନ ହେଇ ରହିବା, ଓବିୟସଲି, because internet use କଲା ମାନେ ଲୋକେସନ is ରିଭିଲ୍ଡ। ତେଣୁ ରଷିଆନ ପ୍ରେସିଡେଣ୍ଟ ନିଜର ଲୋକେସନ ରିଭିଲ୍ କରିବା ପାଇଁ ଚାହୁଁନଥିବେ, କାରଣ ଇଣ୍ଟେଲିଜେନ୍ସ ରିପୋର୍ଟ ହିସାବରେ ଯେହେତୁ ସେ ଟାର୍ଗେଟ, ତାଙ୍କ ଲୋକେସନ ରିଭିଲ୍ ନ କରିବା ହିଁ ଠିକ, ପାର୍ଟ ଅଫ ଷ୍ଟ୍ରାଟେଜି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।